ବିଶ୍ୱସ୍ତରୀୟ IT company. ଏପରି ଲକ୍ଷ୍ୟ ନେଇ ଆଜି ବେଙ୍ଗାଲୁରୁରେ ଜାତୀୟ ଅନ୍ତର୍ଜାତୀୟ କମ୍ପାନୀ ମୁଖ୍ୟଙ୍କୁ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଲ୍ଡେନ୍ ହାଚେରୀର ପ୍ରତିଷ୍ଠାତା ସଇଦ ଫାଦ, 91 ଷ୍ଟ୍ରିଙ୍ଗ ବୋର୍ଡର ସହପ୍ରତିଷ୍ଠାତା ବରୁଣ ଚାୱଲା ଓ ପ୍ରଣୟ ଗୁପ୍ତା, ଡୋକ୍ଲା ଡେରିର ନିର୍ଦ୍ଦେଶକ ଏଏମ୍ଏସ୍ ରେଡ୍ଡି, ନନ୍ଦୀ ପାୱାରଟ୍ରୋନିକ୍ର MD HN Ramakrishna, ନେଟୱେର୍ MD Amarendra Sahu, Merlin ହକ୍ ଶିଳ୍ପପତି ଏରୋସ୍ପେସ୍ର ନିର୍ଦ୍ଦେଶକ ଜାଭି ଜୋସେଫ ଆକ୍ରୋଥ, ଏମ୍ଭିଏମ୍ ଇଣ୍ଡଷ୍ଟ୍ରିର ନନ୍ଦ ଭେଙ୍କଟ ରାଓ ଏବଂ ସର୍ବାନୀ ଏନର୍ଜିର ଏମ୍ଡି ଏନ୍ ପ୍ରଶାନ୍ତ ରାଓଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ସାକ୍ଷାତ କରିବାର ନିର୍ଦ୍ଦେଶ ରହିଛି। ଆଇବିଏମ୍ ଇଣ୍ଡିଆର ମ୍ୟାନେଜିଂ ପାର୍ଟନର ଅମିତ ଶର୍ମା, ୱିପ୍ରୋ ଜି ହେଲ୍ଥ କେୟାରର ସିଇଓ ଡକ୍ଟର ଶ୍ରବଣ ସୁବ୍ରମଣ୍ୟମଙ୍କ ସହ ସିଏମ୍ ଆଲୋଚନା କରିବେ। ଚଳିତ ବର୍ଷ ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022ରେ ଭାଗ ନେବା ଲାଗି ନିବେଶକମାନଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଆମନ୍ତ୍ରଣ କରିବେ।
ରାଜ୍ୟମାନେ ନିଜ ନିଜ ଭିତରେ ବିଭିନ୍ନ ଜାଗାକୁ ଯାଇକରି ରୋଡ ଶୋ କରନ୍ତି। ବଡ଼ ବଡ଼ ପୁଞ୍ଜିପତିଙ୍କୁ ତାଙ୍କର ଲିଡରମାନେ ଯାଇକି ଭେଟୁଛନ୍ତି। ନହେଲେ ଓଡ଼ିଶାକୁ ଆମେ ଯେତିକି ଆମେ ଯେଉଁ ପ୍ରଥମ ତିନି ରାଜ୍ୟର ଲିଗ୍ରେ ଅଛୁ, ଡେଷ୍ଟିନେସନରେ ଅଛୁ ଓଡ଼ିଶା ଗନ୍ତବ୍ୟସ୍ଥଳୀ ଭାବରେ ଇନଭେଷ୍ଟରଙ୍କର, ସେଥିରୁ ଆମେ ସେଇ ସଷ୍ଟେନେବଲ ତାକୁ କରିପାରିବୁନି। ତେଣୁ ଏଇଟା ଗୋଟେ କଣ୍ଟିନ୍ୟୁଡ୍ ପ୍ରୋସେସ୍। ଏଇଟା ଦିନେକରେ ନାହିଁ ଯେ ଆଜି ମୁଁ ଗଲି ହାଟରେ ଯାଇକରି ଆଜି ଭେଣ୍ଡି କିଣିଦେଲି।
ଖାଦ୍ୟ ପ୍ରକ୍ରିୟାକରଣ, ଏରୋସ୍ପେସ୍ ଓ ସ୍ୱାସ୍ଥ୍ୟସେବାରେ ରହିଥିବା ସମ୍ଭାବନାକୁ ନେଇ ନିବେଶକମାନଙ୍କ ସହ ପ୍ରତ୍ୟକ୍ଷ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ବ୍ୟବସାୟ ବାତାବରଣକୁ ଅନୁକୂଳ ଓ ସୁଗମ କରିବା ଲାଗି ରାଜ୍ୟ ସରକାର ଗ୍ରହଣ କରିଥିବା ସଂସ୍କାରମୂଳକ ପଦକ୍ଷେପଗୁଡ଼ିକ ବିଷୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ନିବେଶକମାନଙ୍କୁ ଅବଗତ କରିବେ। ସେପଟେ ଏପରି କନକ୍ଲେଭ୍ ଦ୍ୱାରା ଗତ 5 ବର୍ଷରେ ରାଜ୍ୟକୁ କେତେ ଶିଳ୍ପ ଆସିଛି, ତାହାର ହିସାବ ମାଗିଛନ୍ତି ବିରୋଧୀ।
ତମେ ଦିଲ୍ଲୀରେ କଲ, ଦୁବାଇରେ କଲ, ବମ୍ବେରେ କଲ, ଆଜି ବାଙ୍ଗାଲୋରରେ କରୁଛ। କେତେଟା ଇଣ୍ଡଷ୍ଟ୍ରି ଆଣିଛ? 103ଟା ଏମ୍ଓୟୁ ହେଲା, ଗୋଟାଏ କମର୍ସିଆଲ ହେଲାଣି। ବହୁତ ଚେଷ୍ଟା କଲ ନବୀନ ବାବୁ, ବହୁତ ସୁଖ କଲ। ଏ ଆଇଏଏସ୍ ଅଫିସର ମାନେ ଭଲ ଘରେ ରହି, ଭଲ ପିଇ, ଭଲ ଖାଦ୍ୟ ଖାଇ ଏ ଇଣ୍ଡଷ୍ଟ୍ରିଙ୍କ ନାଁରେ ଏ ଗରିବ ଲୋକଙ୍କ ପଇସାକୁ ବର୍ବାଦ କଲ।
ଓଡ଼ିଶାରେ ନିବେଶ କରିବାକୁ ପୁଞ୍ଜିପତିଙ୍କୁ ଆହ୍ବାନ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର।